ଏ ଭାଇ, କି ଭିଡ଼! ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓ ବର୍ତ୍ତମାନ ଆମେ ବାହାରିଲୁ, ଘରୁ ବାହାରୁଛୁ, କୁଆଡ଼େ ଯାଉଛୁ ଡେଫିନେଟଲି ଆପଣ ଜାଣିସାରିଥିବେ।
ସେଇଥିଲାଗି ଗୋଟେ ମାନେ
ଆମେ ଯାଉଛେ ମହାକୁମ୍ଭ 2025। ଆମର ଟ୍ରେନ୍ ଟିକେଟ୍ ହେଇଛି ରାଜଧାନୀ ଏକ୍ସପ୍ରେସରେ, ତେଜସ୍ ରାଜଧାନୀ, ଯେଉଁଟା ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ ଯାଉଛି।
ମାନେ ଯୋଉଟା ଫଟାଫଟ ବର୍ତ୍ତମାନ ବହୁତ କଷ୍ଟ।
ବିଲକୁଲ ଡେରି ନ କରିକି, because ଟ୍ରେନ୍ର ଟାଇମିଂ ଅଛି 10:40 ଆଉ ଅଲରେଡ଼ି ଏଇଠି 9:45 ହେଇସାରିଲାଣି। ତ ଫଟାଫଟ ଯିବା ବର୍ତ୍ତମାନ ଆଉ ଡାଇରେକ୍ଟଲି ଆପଣଙ୍କ ସହିତ ରେଲୱେ ଷ୍ଟେସନରେ ମୋର ଦେଖା ହେଉଛି। ତ ହର ହର ମହାଦେବ, ଜୟ ଜଗନ୍ନାଥ କହିକି ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ।
ଆମର କରିବା।
ପ୍ୟାକିଂ ଡନ୍। ପ୍ୟାକିଂରେ ବାସ୍ ଏଇ ଦୁଇଟା ହିଁ ବ୍ୟାଗ୍ ଆମେ ନେଇଛୁ, because ସେଠି କେତେ ବାଟ ଚାଲିବାକୁ ପଡ଼ିବ, କ'ଣ କରିବ, ମାନେ ନୋ ଆଇଡ଼ିଆ। ଯେତିକି ତ ଲାଗୁଛି 10 କିଲୋମିଟର ବି ଚାଲିବାକୁ ପଡ଼ିପାରେ। ତ ସେଲେ ବାସ୍ ମାନେ ଏଇଥିରେ ଆମର ତିନି ଜଣଙ୍କର ସବୁ ଏଭ୍ରିଥିଙ୍ଗ ପୁରା ଟୋଟାଲ୍ ଅଛି, ଯାହା ଯାହା ଅଳ୍ପ ଅଳ୍ପ ଯାହା ଜିନିଷ ନିଆହେଇଛି। ସୋ ବାବୁ ଆମର ଧରିକି ଚାଲିଲେ, ବହୁତ ଛୋଟ ବ୍ୟାଗ୍ଟି। ଆଉ ଏଇଟା ହେଲା ମୋର ଘରୁ ବାହାରି ଯିବା, ଡାଇରେକ୍ଟଲି ଆପଣଙ୍କ ସହିତ ଷ୍ଟେସନରେ, ମାଷ୍ଟର କ୍ୟାଣ୍ଟିନରେ ଆପଣଙ୍କ ସହିତ ଦେଖା।
ଚାଲନ୍ତୁ ବର୍ତ୍ତମାନ।
ହର ହର ମହାଦେବ। ସୋ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ଷ୍ଟେସନରେ। ଗେଟ୍ ଯେପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ନ ହେଇଛି, ଏଇଆ ହିଁ ଚାଲିବ। ଆଉ ସୋ ଟିଙ୍କୁ ମ୍ୟାଡ଼ାମ୍ ବି ତାଙ୍କର ପୁରା ବ୍ୟାଗ୍ ଧରିକି ତାଙ୍କ ବ୍ୟାଗ୍ରେ ସବୁ ଖାଇବା ରଖା ହେଇଛି। ଏପଟେ ମା ତାଙ୍କର 5ଟା ଖଣ୍ଡେ ବଟଲ ନେଇଯାଇଛନ୍ତି, ଗଙ୍ଗା ଜଳ ଆଣିବେ। ଆମ ଗାଡ଼ି ଲାଗିଛି। ସୋ ଅଲରେଡ଼ି ଆମ ଗାଡ଼ି ଏଇଠି ଠିଆ ହେଇଛି। ଆମ ଭୁବନେଶ୍ୱର ଷ୍ଟେସନରେ ଗୋଟେ ସୁନ୍ଦର ଇନିସିଏଟିଭ୍ ଦେଖନ୍ତୁ। ଯେମିତି ୱାଟର ATM ଥାଏ, ତ ଏକ୍ଜାକ୍ଟଲି ସେମିତି ସାନିଟାରୀ ପ୍ୟାଡ଼୍ର ବି ଏଇଠି ଗୋଟେ ATM ଅଛି ଦେଖନ୍ତୁ। ତ ଏଇଠି ଆପଣ ଆପଣଙ୍କ ହିସାବରେ ଯାହା ରିକ୍ୱାରମେଣ୍ଟ ହିସାବରେ ସେଠି ଯାହା ପଇସା ଯେତିକି ଅଛି ସେତିକି ପକେଇକି ଏଇଠୁ ଆପଣ ପ୍ୟାଡ଼୍ ଆଣିପାରିବେ। ଏଇଟା B11। ହଁ, ଆମେ B7 ପାଖକୁ ଯିବା, ଆମେ B7 ପାଖକୁ ଯିବା।
ଗାଡ଼ି ସଂଖ୍ୟା 22811 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ से रवाना होगी।
ଫାଇନାଲି ଟ୍ରେନ୍ ଉପରକୁ ଚଢ଼ିଲେ ଆଉ ଚାଲନ୍ତୁ ଭିତରକୁ ଆପଣଙ୍କୁ ନେଇକି ଯାଉଛି ଆମ ସିଟ୍ ପାଖକୁ। ଫଟାଫଟ ଲଗେଜ ରଖିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଟ୍ରେନ୍ରେ ବର୍ତ୍ତମାନ ବସି ସାରିଛୁ। ଟ୍ରେନ୍ ଆଉ ମାତ୍ର 10 ମିନିଟ୍ ପରେ ବାହାରିବ, because timing 10:35ରେ। ସୋ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଯିବା ଆମେ ଆମ ଭିତରକୁ, ବର୍ଥ ପାଖକୁ ଯିବା।
କାହା ପାଖକୁ ଯାଇଥିଲ କି?
ହ୍ୟାଲୋ। ସେ ଉପରଟା, ଏଇ ମଝିଟା ପ୍ଲସ୍ ଏ ଲୋୟର ସିଟ୍ଟା। ବାକି ସମସ୍ତେ ପ୍ରାୟତଃ ସମସ୍ତେ ପ୍ରୟାଗରାଜ ଯାଉଛନ୍ତି। ଆଉ ଟ୍ରେନ୍ ପୁରା ଭିଡ଼, ପୁରା ଫୁଲ୍। ଏବେ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଅଛି ଏଠି। ଚାର୍ଜିଂ ସକେଟ୍ ସବୁ ସାଇଡ୍ ଲୋୟରରେ ବି ଅଛି, ତା ସହିତ ଚାର୍ଜିଂ ବୋର୍ଡ଼ ଅଛି ଦିପଟେ ଦୁଇଟା, ସବୁ ଉପରେ ଦେଇ ଦେଇଛନ୍ତି। ଏଇ ଉପରେ ବର୍ତ୍ତମାନ ତକିଆ ଫକିଆ ଆମର ସବୁ ଅଛି, ବ୍ଲାଙ୍କେଟ୍, ତକିଆ, ଯେମିତି ପର୍ଦ୍ଦା ତ ନଥାଏ ଥାର୍ଡ଼ ଏସିରେ। ଆଉ ବାକି ବସିକି ଟିଙ୍କୁ ତାର ପାଠପଢ଼ା ଷ୍ଟାର୍ଟ କରିଦେଲାଣି, ପରୀକ୍ଷା because ଆସିଲେ ତାର ଅଛି। ମା ତାଙ୍କର ଏଠି ଫୋନରେ ଗପିବାରେ ବ୍ୟସ୍ତ। ଆଉ ବନ୍ଦେ ଭାରତରେ ଯେମିତି ଥାଏ, ଏକ୍ଜାକ୍ଟଲି ଏଠି ବି ସେମିତି ୱିଣ୍ଡୋର ବ୍ଲାଇଣ୍ଡ ବି ଦିଆହେଇଛି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଆମେ ତଳକୁ ଝିକିକି ଯେତିକି ଦରକାର ଆମର, ଆମେ ସେଇ ହିସାବରେ ଏଇଠି ରଖିପାରିବା। ସୋ ଏଇଟା ରହିଲା ୱିଣ୍ଡୋ ସିଲ୍ଡ ବା ୱିଣ୍ଡୋ ବ୍ଲାଇଣ୍ଡସ୍ ବି ଆକୁ ଆମେ କହିପାରିବା। ପ୍ଲସ୍ ଏମିତି ଗୋଟେ ମାନେ ମିରର ବି ଅଛି, ଯେଉଁ ମିରର ଦେଖନ୍ତୁ, ଟଚ୍ ସ୍କ୍ରିନ୍ ଯେଉଁ ମିରର ଥାଏ, କିଛି ଏଇ ଟାଇପ୍ର ଆପଣ ହାତ ଟିକେ ମାନେ ସେନ୍ସର ବାଲା ମିରର ଥାଏ। ଅବଶ୍ୟ ଟିକେ କଷ୍ଟ କରିବାକୁ ପଡ଼ୁଛି, ଯେମିତି ହଠାତ୍ ହାତ ମାରିଦେଲେ ହେଉନି, ବଟ୍ ଷ୍ଟିଲ୍ କିଛି ଏଇ ଟାଇପ୍ର ଅଛି।
ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 154 7।
ସୋ ଫାଇନାଲି 10:35 ଏକ୍ଜାକ୍ଟ ଟାଇମ୍ରେ ଆମ ଟ୍ରେନ୍ ବର୍ତ୍ତମାନ ଛାଡ଼ିଛି। କବାଟ ବନ୍ଦ ହେବ କିନ୍ତୁ ଅଟୋମେଟିକ୍ କବାଟ ଆର ଡୋର୍।
ଗାଡ଼ି ସଂଖ୍ୟା 1।
ସୋ ଫାଇନାଲି ହେଇଗଲା ବନ୍ଦ। ସୋ ବାଏ ବାଏ ଭୁବନେଶ୍ୱର। 2 ଦିନ ପାଇଁ ଭୁବନେଶ୍ୱରକୁ କରିବା ବାଏ ବାଏ। ଫାଇନାଲି ଏକ୍ଜାକ୍ଟ ନିଜର ଟାଇମିଂ 10:35ରେ ହିଁ ଆମ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ବର୍ତ୍ତମାନ ଡିପାର୍ଚର ତାର ହେଇଛି। ସୋ ଭିତରକୁ ଯିବା, ଭିତରେ ବସିବା, ଦେଖିବା ଆଉ ପୁରା ଜର୍ଣ୍ଣିକୁ ଏନ୍ଜୟ କରିବା, because କାଲି ସକାଳୁ ମାନେ କାଲି ପୁରା ଦିନଟା ତ ପୁରା ମାନେ କେତେ ବାଟ ଚାଲିବାର ଅଛି ଆମେ ଜାଣିନୁ। ମିନିମମ୍ ତ 10 କିଲୋମିଟର ଭାବିକି ଚାଲୁଛୁ, ମ୍ୟାକ୍ସିମମ୍ ଯେତେ ବି ହେବ। ତ ସେଥିଲାଗି ଆଟଲିଷ୍ଟ ଏ ଜର୍ଣ୍ଣିଟାକୁ ବି ଏନ୍ଜୟ କରିବା, ରାଜଧାନୀର ଜର୍ଣ୍ଣି, ଖାଇବା ପିଇବା ସବୁ, because ଯାହା ବି ଫେୟାର ଅଛି ସବୁ ଡିଟେଲ୍ ଆପଣମାନଙ୍କୁ କହିବି। ଆଉ ସେଇ ପଇସା ଭିତରେ ହିଁ ଖାଇବା ବି ମାନେ ଅଛି, ଇନକ୍ଲୁଡେଡ଼ ଅଛି। ସୋ କେମିତି କ'ଣ ଖାଇବା ମିଳୁଛି, କ'ଣ ରାତି ପର୍ଯ୍ୟନ୍ତ, ଏଭ୍ରିଥିଙ୍ଗ ଡିଟେଲରେ ଆପଣଙ୍କୁ କହିବି। ଜଣେ ଅଛନ୍ତି ଲୋକ ପାଇଲଟ ସାର୍। ସାର୍ ନମସ୍କାର। ସାର୍, ଟିକେ କିଛି କହିବେ ରାଜଧାନୀ ଏକ୍ସପ୍ରେସ୍ ବିଷୟରେ? ତେଜସ୍ ରାଜଧାନୀ ନେଇକି ଇନଫ୍ୟାକ୍ଟ ଯାଆନ୍ତି ହିଞ୍ଜିଳି ପର୍ଯ୍ୟନ୍ତ, ତ ସେଥିଲାଗି ପଚାରୁଥିଲି ତାଙ୍କୁ ଏଇ ଡୋର୍ ବିଷୟରେ। ଏଇ ଡୋର୍ଟା ଭିତରୁ ଖୋଲିବ ନା ଗାର୍ଡ଼ ପାଖରେ ନା କାହା ପାଖରେ? ଗାର୍ଡ଼ଙ୍କ ପାଖରେ। ଓକେ, ସୋ ଏଇ ଡୋର୍ର କଣ୍ଟ୍ରୋଲଟା ଗାର୍ଡ଼ଙ୍କ ପାଖରେ ଅଛି। ସୋ ବାକି ସବୁ ତ ଠିକ୍, ମାନେ କ୍ୟାମେରା ଏଠି ଅଛି। ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରୁ ହିଁ ଷ୍ଟାର୍ଟ ହେଇଛି, ତ ସବୁ କ୍ଲିନ୍ ଥିବ, ଟଏଲେଟ୍ ଫଏଲେଟ୍ ସବୁ କ୍ଲିନ୍ ଥିବ, I no. ତଥାପି ଟିକେ ଦେଖିଦେବା, ଷ୍ଟାର୍ଟିଂ ବେଳେ ଦେଖିଦେବା, ଏଣ୍ଡିଂ ବେଳେ ଟିକେ ଦେଖିଦେବା। ସୋ ଏଇଟା ହେଉଛି ମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲଟା। ପୁରୀ ବାଙ୍ଗରିପୋଷି ପାସେଞ୍ଜର ଟ୍ରେନ୍, ସେ ବର୍ତ୍ତମାନ ଭୁବନେଶ୍ୱର ଏଣ୍ଟର କରୁଛି ଆଉ ଆମେ ଭୁବନେଶ୍ୱର ଛାଡ଼ିକି ଯାଉଛେ। ଆଉ ଫୁଲ୍ ସ୍ପିଡ଼ରେ ଚାଲିଛି, ସାଂଘାତିକ ସ୍ପିଡ଼ରେ ଚାଲିଛି। ମାନେ ଷ୍ଟାର୍ଟିଂରୁ ହିଁ ମୋତେ ଲାଗୁଛି 110 ପାଖାପାଖି ଟ୍ରାକ୍ରୁ, ମାନେ ଆପଣ ଜାଣିପାରୁଥିବେ କେତେ ସ୍ପିଡ଼ ଚାଲିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏବେ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛିଟି ମାଧ୍ୟମ ମୁଁ ଡେଫିନେଟଲି କହିବି। ତ ଫ୍ଲାଇଟ୍ରେ ଯଦି ଆପଣ ଯାଇପାରୁଛନ୍ତି, ବଜେଟ୍ ଆଲାଉ କରୁଛି, ବହୁତ ପ୍ରାଇସର ଯଦିଓ ଯାଇପାରିବେ ସେଥିରେ। ଟ୍ରେନ୍ ଯଦି କହିବି, କିଛିଟି ଟ୍ରେନ୍ ଆମ ଓଡ଼ିଶାରୁ ଡିରେକ୍ଟ ଯାଉଛି, ଲାଇକ୍ ରାଜଧାନୀ ହେଲା, ପୁରୁଷୋତ୍ତମ ଏକ୍ସପ୍ରେସ୍ ହେଲା କିମ୍ବା ନୀଳାଞ୍ଚଳ ଯେଉଁଟା ଆନନ୍ଦ ବିହାର ବାଲା ଯାଏ। ତ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେନ୍ସ ଯଦି ମିଳିଯାଉଛି ଆପଣଙ୍କୁ ଟିକେଟ୍, ତାହେଲେ ଆପଣ ତା ମାଧ୍ୟମରେ ବି ଯାଇପାରିବେ। କିମ୍ବା ଆଉ ଗୋଟେ ଭଲ ଉପାୟ, ଆମେ ଏଇ ଏକ୍ସପିରିଏନ୍ସଟା ଆକ୍ଚୁଆଲି କଲୁ ଯେ ଆପଣ ଯଦି ଟାଟାନଗର ପର୍ଯ୍ୟନ୍ତ ବି ପଳାଉଛନ୍ତି ଟ୍ରେନ୍ରେ, ଯେଉଁଠିକି ପ୍ରାୟତଃ ଆପଣଙ୍କୁ ମିଳିଯିବ ସବୁ ଟ୍ରେନ୍ରେ, ଟାଟାନଗରରୁ ଆପଣ ଡାଇରେକ୍ଟଲି ପ୍ରୟାଗରାଜକୁ ବସ୍ ଥ୍ରୁରେ ଯାଇପାରିବେ। ଟାଟାନଗର, ରାଞ୍ଚି ଏଇସବୁରୁ ଆପଣ ବସ୍ ମିଳିଯିବ, ବଢ଼ିଆ ବଢ଼ିଆ ସ୍ଲିପର ବସ୍, ଆପଣ ସେଇଠୁ ବି ଯାଇପାରିବେ ପ୍ରୟାଗରାଜକୁ। ପାଣି ଆସିଗଲା, ସିଟ୍ ହିସାବରେ ପାଣି ବଟଲ, ଏଇଟା ମାନେ ଗୋଟେ ଗୋଟେ ବଟଲ ଫ୍ରି। ଆଉ ଚାଲ ଚାଲ ଚାଲ, ମ୍ୟାଡ଼ାମ୍ ଚାଲିଲେ ଉପର ବର୍ଥକୁ। ପାଣି ଫାଣି ଶୁଖିକି ପୁରା କାଠ ହେଇଯାଇଛି, କିଛି ପାଣି ନାହିଁ। କଟକ ସହର, ଆମ କଟକ ସହର। ସୋ 11:05ରେ ବର୍ତ୍ତମାନ ଟ୍ରେନ୍ ଆମର ପହଞ୍ଚିଲା କଟକ ଷ୍ଟେସନ। କଟକର ବି କାମ ଚାଲିଛି। ମହାନଦୀ କାଇଁ? ହଁ, ନାଇଁ, ବାଲି ଦେଖାଯାଉଛି। ବ୍ରାହ୍ମଣୀ ନଦୀ। ସୋ ଠିକ୍ 12ଟା 10, 12ଟା 8ରେ ଯାଜପୁର ରୋଡ଼ରେ ବର୍ତ୍ତମାନ ପହଞ୍ଚିଲା।
मंचेश्वर अब नहीं आएगा ये।
टमाटो सूप कितना है?
टमाटर सूप 30 का है।
30 का। और ये चाय?
चाय 20 का।
20 का, ଓକେ। ଏଇଟା ପୁରା ବନିକି ଆସିଛି, ଏତେ ଭଲ ଲାଗିବନି ଏଇଟା, ପ୍ୟାକେଟଟା ଭଲ ଲାଗେ। ପାଣିଆ ପାଣିଆ ସୁପ୍ ପୁରା।
ଟିକେ ପ୍ରିଣ୍ଟ ଆଉଟ୍ ଆଣିନାହାନ୍ତି?
ଟିକେଟ୍ କନଫର୍ମ ନ ହେଇକି ଭିତରେ ପଶିଗଲେ।
ରେଲୱେ ପଇସା ଦେଇ ଦେଇଛନ୍ତି। ଗଲତି କଥା ନାହିଁ, ଗଲେ ଗାଡ଼ିରେ ପଇସା ଦେବାକୁ।
ପୁରା ଏତେ ଖତରନାକ ଗାଳି କରୁଛନ୍ତି ତ ବିନା ଟିକେଟ୍ରେ ତ କେବେ ବି ମାନେ ଏସି ବଗିକୁ ଚଢ଼ନ୍ତୁନି ଦୟାକରି। ମାନେ ଏତେ ମାନେ ଖରାପ ଲାଗୁଛି ଶୁଣିକିନା କଥା ଗୁଡ଼ା, ବଟ୍ କ'ଣ କରିବା, ଲୋକମାନେ ଆସୁଛନ୍ତି ବି ସେମିତି ଟିକେ ମାନେ ପଶି କାଳେ ଏସିରେ ଏଠି ମିଳିଯିବ ଚାନ୍ସ, ବସିବାକୁ ମିଳିବ ବୋଲି। ବଟ୍ ଆପଣମାନେ ସେଇ ଭୁଲ ଜମା କରନ୍ତୁନି। ଭଦ୍ରକ ଆସିଲା, ଭଦ୍ରକ। ସୋ 12:35ରେ ବର୍ତ୍ତମାନ ଆମେ କ୍ରସ୍ କରୁଛେ ଭଦ୍ରକ ଷ୍ଟେସନ। ସବୁଠି ବାସ୍ ଗୋଟେ ଗୋଟେ ଦୁଇ ଦୁଇ ମିନିଟ୍ର ଷ୍ଟପେଜ ବାସ୍। ଏପଟେ ଆମ ଖାଇବା ବି ଆସିଗଲାଣି ଅଲମୋଷ୍ଟ। ତ ଖାଇବା ଆସିଯାଉ, ତାପରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଖାଇବା ଆମକୁ ମିଳୁଛି। ଲୋକ ପୁରା କେମିତି। ବାସ୍ 2 ମିନିଟ୍ର ଷ୍ଟପେଜ, ସବୁଠି 2-2 ମିନିଟ୍ ହିଁ ରଖୁଛି।
ତ ଭଦ୍ରକ ଷ୍ଟେସନରୁ ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଲା। ସୋ ଆସିଯାଇଛି ବର୍ତ୍ତମାନ ଖାଇବା, ଦେଖିବା ଗୋଟେ ଗୋଟେ ଫିଟେଇକି ଦେଖିବା କ'ଣ କ'ଣ ମିଳିଛି।
ଏଇଟା ତ ମତେ ଲାଗୁଛି ଗୁଲାବ ଜାମୁନ।
ଏହେ, ଗୋଟେ ଶୁଖିଲା ଶୁଖିଲା ପୁରା ଆଳୁ, ଖାଲି ଆଳୁ ଆଉ ମଟର ବୋଧେ, ଆଳୁ ମଟର ଅଛି, ଦହି ଗୋଟେ, ଆଚାର। ତ ଏମିତି ଟାଇପ୍ର ଗୋଟେ ସ୍ପୁନ୍ ମିଳୁଛି, ମାନେ ଷ୍ଟିଲ୍ ବାଲା ସ୍ପୁନ୍। ବାକି ପୁରା ଜିରା ରାଇସ୍, ଗୋଟେ ଜିରା ରାଇସ୍, ଡାଲି, ଡାଲିରେ ଟିକେ ଗାଜର ନା କଖାରୁ ଏଟା, ନାଇଁ ନାଇଁ ଗାଜର। ଏଠି ଗୋଟେ ମିକ୍ସ ଭଜା, ଆଉ ଏଇଟା ଗୋଟେ କି ମିକ୍ସ ସବଜି ମିଳୁଛି, ପ୍ଲସ୍ ପରଟା। ପରଟା ଟିକେ ଉଷୁମ ଉଷୁମ ଅଛି। କେମିତି ଲାଗୁଛି? ଭଲ, ଠିକ୍ ଅଛି, ଏତେ ବି ଭଲ ନାହିଁ, ଓକେ, ଠିକ୍ ଠାକ୍ ଅଛି। ଦେଖାଯାଉଛି କିନ୍ତୁ ମାନେ ଚଳିବ ଆଉ ସେମିତି ଦେଖାଯାଉଛି। ଆଉ ଖାଇକି ଦେଖିବା, ଖାଇକି ମୁଁ କହିବି କେମିତି ଲାଗୁଛି।
ସୋ ଏଠି ମାମାର ଖାଇବା ସରିଯାଇଛି, ତ ତାର ମିଡିଲ୍ ବର୍ଥରେ ତା ବାବା ତାର ପୁରା ବେଡ୍ ରେଡ଼ି କରିଦେଇଛନ୍ତି, କରୁଛନ୍ତି ବି ବର୍ତ୍ତମାନ। ସିଏ ଶୋଇବ ଆଉ ଆମେ ଦୁଇ ଜଣ ଖାଇବୁ।
ଏତେ ସାରା ଟ୍ରେନରେ ଖାଇଛି, ମାନେ ଖରାପରୁ ଖରାପ ବି ଖାଇବା ଖାଇଛି, ବଟ୍ ଏ ଖାଇବା ସବୁଠୁ ୱର୍ଷ୍ଟ ପୁରା। ମାନେ ଯେଉଁ ଏକ୍ସପେକ୍ଟେସନ୍ ମୋର ଥିଲା ରାଜଧାନୀର କ'ଣ ଗୋଟେ ଖାଇବା ଭଲ ହେଇଥିବ ବୋଲି, ଏତେ ଖରାପ। ଏ ସବୁ ଭିତରେ ଗୋଟିଏ ଜିନିଷ ଭଲ ଲାଗିଲା, ସେଟା ହେଉଛି ଏଇଟା, ମାନେ ପରଟାଟା, ଯାହା ମାନେ ଟିଙ୍କୁ ଠାରୁ ଟିକେ ଖାଇଛି ବାସ୍, ନହେଲେ ଆଉ କିଛି ବି ଭଲ ଲାଗୁନି କୌଣସି ଜିନିଷ। ଭାତ ପୁରା ଥଣ୍ଡା, ଟାଣ ଯେ ଟାଣ, ପୁରା ଅଲଗା ପ୍ରକାର ଟାଣ, ଏତେ ଟାଣ ପୁରା ଭାତ। ଆଉ
ଖାଇବାକୁ ମାନେ ଖରାପ କହିବା କଥା ନୁହଁ, କିନ୍ତୁ ଏତେ ମନ ଦୁଃଖ ହେଇଗଲା, ବିଶ୍ୱାସ କରନ୍ତୁ, ଏତେ ପଇସା ପେ କରିବେ ଆଉ ଏମିତି ଖାଇବା ହେଲେ ବାଧିଯିବ।
1:35 ପାଖାପାଖି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରୁ ଯାଉଛି।
ତ ପ୍ରତ୍ୟେକ ଷ୍ଟପେଜରେ ମୁଁ ଦେଖୁଛି ମାତ୍ର 2-3 ମିନିଟ୍ର ଷ୍ଟପ୍ ଅଛି, ତାପରେ ଫଟାଫଟ ଚାଲୁଛି ଗାଡ଼ି। ତ ଆମର ବି ଏଠି ବାଲେଶ୍ୱର ଷ୍ଟେସନକୁ ଆମେ ବର୍ତ୍ତମାନ ବାଇ ବାଇ କରିକି ଆଗକୁ ବଢ଼ୁଛେ। ବଟ୍ ଆଗକୁ ବଢ଼ିବା ଭିତରେ ଗୋଟେ ଭଲ ଜିନିଷ ଆଟଲିଷ୍ଟ ଆସିଲା, ଆଇସ୍କ୍ରିମ୍। ଅମୁଲର ଆଇସ୍କ୍ରିମ୍ ମିଳିଲା, ଟେଷ୍ଟି। ଫଟାଫଟ ସାରିବା ଆକୁ, ଆଟଲିଷ୍ଟ ଏଇଟା ତ ଖାଇକି ଆଜି ମାନେ ଏଇ ସମୟଟା ଟିକେ ବିତେଇବା।
ବାଲେଶ୍ୱର ଷ୍ଟେସନ ପରେ ବର୍ତ୍ତମାନ ଖାଇ ପିଇକି ଆମେ ଟିକେ ଶୋଇପଡ଼ିବା ପୁରା ଆରାମ। ଗୋଟେ ସିଟ୍ରେ ମା ଝିଅ, ପୁରା ଗୋଟେ ସିଟ୍ରେ ମା ଝିଅ, ମିଡିଲ୍ ବର୍ଥ ଆମକୁ ମିଳିଛି।
Middle berth.
ମିଡିଲ୍ ବର୍ଥରେ ଟିକେ ଶୋଇପଡ଼ିବା ଆଉ ସନ୍ଧ୍ୟାବେଳେ ଉଠିକି ଆପଣମାନଙ୍କ ସହିତ ଦେଖାହେଉଛି। ଖାଇବା ପୁରା
राबड़ी है, राबड़ी कौन मलाई राबड़ी खाइए राबड़ी।
ବାବାକୁ ପଚାରିଲେ ଆମେ ହିଜଲି ଷ୍ଟେସନ।
ହିଜିଲି।
ହିଜଲି।
ହିଜିଲି।
ସୋ 3:20ରେ ବର୍ତ୍ତମାନ ହିଜଲି ଷ୍ଟେସନରେ ପହଞ୍ଚିଲା।
ସାଲବଣୀ।
ହିଜଲି।
ବଗରି।
ଟ୍ରେନ୍ ପାଖାପାଖି ଅଧଘଣ୍ଟା ଡିଲେରେ ଚାଲିଛି।
ହାଜରି।
2:42ରେ ପହଞ୍ଚିବାର ଥିଲା, ଏବେ ମାତ୍ର ଅଧଘଣ୍ଟା ଅଲମୋଷ୍ଟ, ଆଉ 3:30 ମାନେ 3:21ରେ ହିଜଲିରେ ପହଞ୍ଚି।
ହିଜଲି।
8 ମିନିଟ୍ ଏଠି ରହିବ, 8 ମିନିଟ୍ ରହିକି ପୁଣି ଚାଲିବ। ନେକ୍ସଟ ଷ୍ଟପେଜ ଅଛି ଏଠୁ ବାଙ୍କୁଡ଼ା ଷ୍ଟେସନ, ମାନେ ଅଲମୋଷ୍ଟ 2 ଘଣ୍ଟା ପୁରା। ଆଉ 2 ଘଣ୍ଟା କେଉଁଠି ରହିବନି, ଡାଇରେକ୍ଟ ଚାଲିବ ବାଙ୍କୁଡ଼ା, ଆଦ୍ରା, ତାପରେ ହେଇକି ଚାଲିବ। ଆଉ ଦେଖିବା କେତେବେଳେ, ବର୍ତ୍ତମାନ ସୁଦ୍ଧା ତ ଅଧଘଣ୍ଟା ଡିଲେରେ ଚାଲିଛି।
ସୋ ହିଜଲିରେ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟପେଜ୍ ଆମକୁ ମିଳିଲା, because ଯାହା ବି କ୍ରୁ ଭୁବନେଶ୍ୱରରୁ ଆଣିକି ଆସିଥାନ୍ତି, ଲୋକ ପାଇଲଟ୍, ଆସିଷ୍ଟାଣ୍ଟ ଲୋକ ପାଇଲଟ୍, ଏଇଠି ସେମାନେ ଚେଞ୍ଜ ହୁଅନ୍ତି, ତାପରେ ନୂଆ loco pilot, assistant loco pilot ଏଇଠୁ ଚଢ଼ନ୍ତି। ସୋ ଚାଲନ୍ତୁ, ଏବେ ଗୋଟେ ଦୁଃଖର କଥା ଆପଣମାନଙ୍କୁ କହୁଛି, କାହିଁକି ମୁଁ ଏଇଠି ଏତେ ଦୁଃଖରେ ଟେନସନ୍ରେ ବସିଛି। ଆଉ ଟିଙ୍କୁ ବାବା ଦେଖୁଛନ୍ତି, ସେ ଫୋନ୍ରେ ସର୍ଚ୍ଚ କରୁଛନ୍ତି, because ଆମର ଗଲାବେଳର ତ ଟିକଟ୍ କନଫର୍ମ ହେଇଗଲା, ଆମେ ବସିକି ପୁରା ମାନେ ଖୁସିରେ ବାହାରିଥିଲୁ, କିନ୍ତୁ ମଝି ରାସ୍ତାରେ ଆମକୁ ଜଣାପଡ଼ିଲା ଯେ ଆମର ଯେଉଁ ତତ୍କାଳ ଟିକେଟ୍ କାଲି ପାଇଁ, ମାନେ ଆସିବା ବେଳର ଟିକେଟ୍ଟା ଆକ୍ଚୁଆଲି ହେଇପାରିନି, ତ କନଫର୍ମ ହେଲାନି। ତ ଯେଉଁଥିପାଇଁ ମାନେ ତା ବାବା ତ ବହୁତ ଦୁଃଖିତ, ମୋତେ ବହୁତ ଷ୍ଟ୍ରେସଫୁଲ୍ ବି ଲାଗୁଛି ଇନଫ୍ୟାକ୍ଟ, କି କେମିତି ଛୋଟ ଛୁଆକୁ ନେଇକି କ'ଣ କରିବୁ, କେମିତି କ'ଣ ଆଡ଼ଜଷ୍ଟ କରିବୁ ସେଠି। ତ ତା ବାବା ପୁରା ଚଲେଇଛନ୍ତି ରିସର୍ଚ୍ଚ କି କେଉଁ ୱେରେ ଆଉ ସେକେଣ୍ଡ କ'ଣ ଅପସନ୍ ହେଇପାରିବ ଅଲ୍ଟରନେଟିଭ୍। ତ ଆମେ ଏଇ ଟେନସନ୍ ଭିତରେ ଏତେ ଟେନସନ୍ରେ ଥିଲୁ ନା, ଆମକୁ ଲାଗିଲା ଆମେ ଆଗକୁ ଯାଇ ଓହ୍ଲେଇ ପଡ଼ିବୁ କେଉଁଠି ମଝି ବାଟରେ, ପୁଣି ଫେରି ଆସିବୁ। ବଟ୍ ଏଇ ଯେଉଁ ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ, ଯିଏକି ଆମ ଭୁବନେଶ୍ୱର ହିଁ ଚଢ଼ିଲେ, ସେ ମାନେ ଏତେ ପଜିଟିଭ୍ ହୋପ୍ ଦେଲେ, ଆପଣ ବିଲିଭ୍ କରିପାରିବେନି। ମାନେ ତାଙ୍କରି ପଜିଟିଭ୍ ହୋପ୍ ପ୍ଲସ୍ ଆମ ଶାଶୁଙ୍କର, ତାଙ୍କର ବି ଯେଉଁମାନେ ଇଚ୍ଛା କି ନାଇଁ ମୁଁ ଯିବି କୁମ୍ଭ ମେଳାରେ ଯାଇକି ଏଇ ମାଘ ମାସରେ ଯାଇକି ବୁଡ଼ ପକେଇବି, ସେ ଠାକୁରଙ୍କ ଉପରେ ଯେଉଁ ବିଶ୍ୱାସ ନା, ସେମାନେ କହିଲେ କି ଚାଲ ଦେଖିବା କ'ଣ ହେଉଛି ଦେଖିବା। ପ୍ରଥମେ ମାନେ ଆମକୁ ଲାଗୁଥିଲା କି କ'ଣ ମାନେ ଏମାନେ କିଛି ବୁଝିପାରୁନାହାନ୍ତି, ଏତେ ଟେନସନ୍ କଣ୍ଡିସନରେ ଏମାନେ ବୁଝିପାରୁନାହାନ୍ତି, ଚାଲନ୍ତୁ ଓହ୍ଲେଇଯିବ। ବଟ୍ ସେମାନେ କହିଲେ ନାଇଁ ଚାଲ, ବାହାରିଛେ ମାନେ ଠାକୁର ଡାକିଛନ୍ତି ମାନେ ଚାଲ ଆମେ ଯିବା, ଦେଖିବା ସେଠି କ'ଣ ହେବ, କ'ଣ ଆମକୁ ମିଳୁଛି, କ'ଣ ଠାକୁର ଆମ ପାଇଁ କ'ଣ କିଛି ନା କିଛି ଉପାୟ ନିହାତି ଖୋଜିବେ। ତ ତାଙ୍କ ବିଶ୍ୱାସରୁ ଦେଖିକି ଆମର ଯେଉଁ ଟେନସନ୍ ଯାହା ଚାଲିଥିଲା ନା, ଆମେ ବି ମାନେ ସେ ଟେନସନ୍କୁ ଟିକେ ସାଇଡ଼୍ରେ ରଖି ଭାବିଲୁ ଚାଲ ସେମାନଙ୍କ ବିଶ୍ୱାସରେ ଆମେ ଆଗକୁ ବଢ଼ି ଚାଲିବା। ତ ଚାଲନ୍ତୁ, ସେଇ ବିଶ୍ୱାସରେ ବର୍ତ୍ତମାନ ଆମେ ବି ଏଇ ଜର୍ଣ୍ଣିକୁ ଆଗକୁ ବଢ଼ିବା। ଆଉ ଆଗକୁ କ'ଣ କ'ଣ ସବୁ ଆସୁଛି ଖାଇବା ଆଣ୍ଡ କ'ଣ କ'ଣ ଆସୁଛି ଇନଫର୍ମେସନ୍ ସବୁ ଆପଣଙ୍କୁ ସେୟାର କରୁଛି।
2, 3 और इधर कौन है? 4, 3 वाले भैया, 21, 22, 24।
ଆସିଗଲା ଆମର ବର୍ତ୍ତମାନ ଟାଇମ୍ ହେଇଛି 5ଟା 15। ଆଉ ଆମର ବର୍ତ୍ତମାନ ସ୍ନାକ୍ସ ଆଇଟମ୍ ଆସିଗଲା। ଏତିକି ସ୍ନାକ୍ସ ଆସିଛି। ସ୍ନାକ୍ସଟା ତ ମୋତେ ଖାଇବାଠାରୁ ଭଲ ଲାଗୁଛି। ଦେଖିବା କଚୋଡ଼ି ଆଉ ଏଇଟା କେମିତି ଲାଗୁଛି। ଆଉ ଏଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଗୋଟେ ମିଠା। ଆଉ
ତ ସ୍ନାକ୍ସରେ ଗୋଟେ ଏଇ ଟାଇପ୍ର ଗୋଟେ ସ୍ୟାଣ୍ଡୱିଚ୍ ମିଳିଛି, ଭେଜ୍ ସ୍ୟାଣ୍ଡୱିଚ୍। ତ ଯେହେତୁ ଆମେ ଭେଜ୍ ହିଁ ଅର୍ଡ଼ର କରିଥିଲୁ, ବଟ୍ I think ସମସ୍ତଙ୍କର ବୋଧେ ଭେଜ୍ ହିଁ ଅଛି। ଦେନ୍ ଏଇ ଟାଇପ୍ର ଗୋଟେ କଚୋଡ଼ି ଅଛି, ପୁରା ମାନେ ପ୍ୟାକ୍ଡ ହେଇକି ଅଲରେଡ଼ି ଅଛି, ଗରମ ବି ଅଛି। ଆଣ୍ଡ ଏଇଟା ଗୋଟେ ଛୋଟିଆ ଛୋଟିଆ ଯେଉଁ ପୁରା ଚିନି ରାଶି ବାଲା ଯେଉଁ ଆସେ ମିଠା ଟାଇପ୍ର, ସେଇଟା ଗୋଟେ ଅଛି। ଗୋଟେ କୁରମୁର ମାନେ ମିକ୍ସଚର୍ ଟାଇପ୍ର ଅଛି। ଚା ବନେଇବା ପାଇଁ ସବୁ ସାମଗ୍ରୀ ବି ତାର ଦିଆହେଇଛି, ଏମିତି ପ୍ୟାକେଟ୍ ବାଲା ଚା। ଆଉ କଚୋଡ଼ିଟି ପୁରା ଗରମା ଗରମ, ବହୁତ ହି ଟେଷ୍ଟି, ମାନେ ଖାଇବାଠୁ ତ ଲକ୍ଷେ ଗୁଣ ଟେଷ୍ଟି। ସ୍ୟାଣ୍ଡୱିଚଟି ବି ବହୁତ ହି ଟେଷ୍ଟି ଲାଗୁଥିଲା। ତ ଏମିତି ମାନେ ସ୍ନାକ୍ସ ଆଇଟମ୍କୁ ଆମେ ଏନ୍ଜୟ କରିକି ଦେଖିପାରୁଛନ୍ତି ବାହାରେ ସୁନ୍ଦର ମାନେ ସନ୍ଧ୍ୟାବେଳ, ମାନେ କେମିତି ଇଭିନିଂ ହେଇ ଚାଲିଛି, ସୂର୍ଯ୍ୟାସ୍ତ। ତ ସୂର୍ଯ୍ୟାସ୍ତକୁ ଏନ୍ଜୟ କରୁଛୁ। ମନ ଭିତରେ ଯାହା ଟେନସନ୍ ଆପଣଙ୍କୁ ଅଲରେଡ଼ି କହିଥିଲି, ତ ସେଇ ଟେନସନ୍କୁ ମାନେ ସାଇଡ଼୍ରେ ରଖିକି ଆମେ ଆମର ଏଇ ଜର୍ଣ୍ଣିକୁ ଏନ୍ଜୟ କରୁଛୁ। ଏଇଠି ଚା ଟିକେ ବନା ହେଉଛି, ଦେଖନ୍ତୁ। ଚାର ବି ପୁରା ଯେମିତି ଆମ ଦିନରୁ ସନ୍ଧ୍ୟାବେଳେ ଯେମିତି ଚେଞ୍ଜ ହେଇଯାଏ କଲର୍, ଚାରେ ବି ଧୀରେ ଧୀରେ କେମିତି କଲର୍ ଚେଞ୍ଜ ହେଉଛି ଦେଖନ୍ତୁ। ତ ଏଇ ଚାଟି ଗରମା ଗରମ ପୁରା ଗରମ ପାଣି ଆଣିକି ଦେଲେ, ତାପରେ ଆମେ ଚା ପିଇକି ବର୍ତ୍ତମାନ ଆଗକୁ ବଢ଼ିବା ଜର୍ଣ୍ଣି ଆମର। ସେଇ ନିଅନ୍ତୁ, ଆଉ ଗୋଟେ ନୂଆ ଷ୍ଟପେଜ୍ ଆସିଲା। ଜବରଦସ୍ତି ପୁରା ଟିଙ୍କୁ ମାମାକୁ ଶୁଆଇ ଦେଇଛି। ଦେଖନ୍ତୁ, ବିଲକୁଲ ଶୋଉନଥିଲା। ଖରାବେଳେ ସେ ଯେଉଁ ଯାଇଥିଲୁ ମଝି ବର୍ଥକୁ, ଅଳ୍ପ ସମୟ ଶୋଇକି ଅଧଘଣ୍ଟା ପୁଣି ପଳେଇ ଆସିଥିଲା। ତ ତାକୁ ଏପଟେ ବଢ଼ିଆ ସେ ଶୁଆଇ ଦେଇଛି। ପ୍ଲସ୍ ତା ସହିତ ଏଠି ଦେଖନ୍ତୁ ବାହାରେ ଲୋକ କେତେ ଅପେକ୍ଷା କରିଛନ୍ତି। ତ ସେପଟେ ଦେଖିପାରୁଛନ୍ତି ମା ଆଉ ଟିଙ୍କୁ, ସେ ଦୁଇ ଜଣ ଶୋଇପଡ଼ିଛନ୍ତି। ଏଇଠି ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ଆଉ ସାର୍ଙ୍କ ବିଷୟରେ କହୁଥିଲି, ସେମାନେ ପୁରା ବହୁତ ହି ପଜିଟିଭ୍ ଜିନିଷ ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସ କହୁଛନ୍ତି ଆମକୁ। ତ ଆପଣମାନେ ବି ଟିକେ ଶୁଣନ୍ତୁ, ଏତେ ସୁନ୍ଦର ଲାଗିବ କଥା ଶୁଣିକି। ତ ଆମେ ଦୁଇ ଜଣ ଏଇଠି ତାଙ୍କ ବିଷୟରେ ଶୁଣୁଛୁ। ସେପଟେ ଝିଅଟି ଦେଖନ୍ତୁ କେମିତି ଖେଳୁଛି ମୋ ସହିତ। ନେତାଜୀ ସୁଭାଷ ଚନ୍ଦ୍ର ଗୋମୋ। 8ଟା 19 ହେଲା।
ମୌସୁମୀ ମାନେ ମୌସୁମୀ ଯୋଉ ପ୍ରଥମେ ଆଣ୍ଡାମାନ ଯୋଉ ଛୁଏଁ, ସେଟାକୁ ବି ଆମେ ଦେଖିଲୁ, ମାନେ ଗୋଟେ ଜାଗା ଖାଲି
ଆସୁଥିଲା। ହଁ।
ଅଛି। ଆଉ ଅଳ୍ପ ସମୟ ପରେ ଆସିବ ଆମର ଡିନର। ଡିନର କ'ଣ ଆସୁଛି ଦେଖିବା। ଶୋଇପଡ଼ିବା କଥା ଆଉ ଜଲ୍ଦି ଫଟାଫଟ ଖାଇକି ଟିକେ ଶୋଇପଡ଼ିବା, କାହିଁକିନା 2ଟା 50ରେ ଆମକୁ, 2ଟା 56 ଯାହା ଟାଇମ୍ ଅଛି, ଆମେ ଯାଇକି ପ୍ରୟାଗରାଜରେ ପହଞ୍ଚିଯିବା। ଆମକୁ ଆମ ସିଟ୍ ବି ମିଳିଗଲା। ଆମର ବର୍ତ୍ତମାନ ଏଇ ସିଟ୍ ମା ଝିଅଙ୍କର। ସୋ ଓନ୍ଲି 4 ଘଣ୍ଟାର ସ୍ଲିପ୍ ଟାଇମ୍ ଆଜି ମିଳିଲା ଆମକୁ, because 2ଟା 56ରେ ଆମ ଟ୍ରେନ୍ ଯେହେତୁ ପହଞ୍ଚିବାର ଅଛି ପ୍ରୟାଗରାଜରେ, ତ ପୁରା 1:30 ବେଳୁ ହିଁ ମୋ ନିଦ ଭାଙ୍ଗିଗଲା ଡରରେ, କାଳେ ଟ୍ରେନ୍ ନ ପଳଉ ଦିଲ୍ଲୀ। ତ ସେଥିଲାଗି ଏଇଠି ଉଠି ଯାଇଛି ମୁଁ ତ। ଆଉ ଏଇଠି ଦେଖନ୍ତୁ, ଉଠିକି ମାନେ ଟଏଲେଟ୍ ବଏଲେଟ୍ ଯାଇକି ଆସିଲା ବେଳକୁ ଉପରୁ ମୋତେ ପ୍ରୟାଗରାଜର ପୁରା ଦେଖାଯାଉଛି, ଯେମିତି ଗଙ୍ଗା ନଦୀ ଟିକେ ଦେଖିପାରୁଛନ୍ତି। ପ୍ଲସ୍ ତା ସାଇଡ଼୍ରେ କୁମ୍ଭମେଳାର ଯେଉଁ ଦେଖିପାରୁଛନ୍ତି ପୁରା ଲାଇଟ୍ ଏରିଆ ଅଛି, ସବୁ କୁମ୍ଭମେଳାର ଏରିଆ। ଯିବା ଆମେ ସେଇଠିକୁ ଡେଫିନେଟଲି ସକାଳୁ, ବଟ୍ ପୁରା ଏରିଆଟି ପ୍ରଥମେ ଆଗେ ଟିକେ ଉପରୁ ଆପଣ ଦେଖନ୍ତୁ। ଗୋଟେ ମାନେ ମନ ଭିତରେ ଯେଉଁ ଦୁଃଖ ଥିଲା ନା, ସେ ଦୁଃଖଟା ଆସ୍ତେ ଆସ୍ତେ ଟିକେ ମୋର ଦୂର ହେଲା।
ପଇସା ଯାଉଛି, କ'ଣ କରୁଛି?
ଗୋଟେ ପଜିଟିଭ୍ ହୋପ୍ ମୋ ମୁଣ୍ଡରେ ବି ଜାଗିଛି କି ହଁ, କିଛି ନା କିଛି ଅଲ୍ଟରନେଟିଭ୍ ତ ଆମେ ମିଳିଯିବ ଆମକୁ, ବଟ୍ ଫାଷ୍ଟ ଆଗେ କୁମ୍ଭମେଳାରେ ଟିକେ ସ୍ନାନ କରିଦେବା। ସୋ ଏଇଠି ଆମ ଟ୍ରେନ୍ ବର୍ତ୍ତମାନ ଏଣ୍ଟର କରୁଛି, କିନ୍ତୁ ଆମକୁ ମାନେ ଅଲମୋଷ୍ଟ 10 କିଲୋମିଟର କ୍ରସ୍ କରିବା ପାଇଁ ନା, ଟ୍ରେନ୍କୁ ମାନେ ଏଣ୍ଟର କରିବା ପାଇଁ ପ୍ରୟାଗରାଜ ଜଙ୍କସନ୍କୁ ଅଲମୋଷ୍ଟ 4 ଘଣ୍ଟା ଲାଗିଲାଣି। ତାମାନେ ଆମେ 2:30 ସୁଦ୍ଧା ପହଞ୍ଚିଗଲେଣି ପ୍ରୟାଗରାଜ ପାଖରେ, ମାନେ ଏଣ୍ଟର କରିସାରିଲେଣି।
ତାଙ୍କୁ ତାଙ୍କର ଇଏ କରେଇ ଦେଇଛ ତ?
କିନ୍ତୁ ଆମ ଷ୍ଟେସନକୁ ପଶିବା ପାଇଁ ଯାହା ଓନ୍ଲି ଯେତେବେଳେ ଆମେ ଏଣ୍ଟର କଲୁ ତାଠୁ 10 କିଲୋମିଟର ଅଲମୋଷ୍ଟ 4 ଘଣ୍ଟା ଲାଗିଲାଣି।
ଟିକେଟ୍ ଫିକେଟ୍ ସୁବିଧା ଇନ୍ କେସ୍ ଆମେ କୋଉଠି ଦେଖିଗଲୁ, ସେ ସେପଟ ଏପଟ ସେପଟ ହେଇଗଲେ, ସୋ that ସେମାନେ ଯାଇପାରିବେ।
ତ ଦେଖିପାରୁଛନ୍ତି ରୋଡ଼କୁ କ୍ରସ୍ କରି କରି ଯାଉଛି ବର୍ତ୍ତମାନ, ଟିକେ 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 ସମୟ ଯାଉଛି, ପୁଣି ଷ୍ଟପ୍ ହେଇଯାଉଛି।
ଅଛି ମୋ କଥା।
ଏମିତି ହେଇକି ଆମକୁ ଅଲମୋଷ୍ଟ 4 ଘଣ୍ଟା ପରେ ଫାଇନାଲି ଆମ ଡେଷ୍ଟିନେସନ୍ ପାଖରେ ଆସିକି ଆମେ ପହଞ୍ଚିଗଲେ। ସୋ ଆମେ ଓହ୍ଲେଇବାକୁ ଯାଉଛେ ବର୍ତ୍ତମାନ ପ୍ରୟାଗରାଜ ଜଙ୍କସନରେ। ତ ସେମିତି ତ ପ୍ରୟାଗରାଜରେ ବହୁତ ସାରା ଷ୍ଟେସନ, ଯେମିତି ପ୍ରୟାଗରାଜ ଜଙ୍କସନ୍, ନୈନି ଜଙ୍କସନ୍, ପ୍ରୟାଗରାଜ ସଙ୍ଗମ ଗୋଟେ ଅଛି, ଦେନ୍ ଫାଫାମଉ, ଏମିତି କରିକି ଅଲଗା ଅଲଗା ଷ୍ଟେସନ ଥାଏ। ବଟ୍ ଆମେ ଓହ୍ଲାଉଛୁ ପ୍ରୟାଗରାଜ ଜଙ୍କସନରୁ, because ଏଇଠୁ ଆମେ ଚାଲି ଚାଲି ବର୍ତ୍ତମାନ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି ଟୁୱାର୍ଡ ସଙ୍ଗମ ଏରିଆ। ତ ଚାଲନ୍ତୁ, ଯେମିତି ବାହାରକୁ ଆସିଲୁ ଆପଣ ଟିକେ ଗହଳି ଦେଖନ୍ତୁ। ଆମେ ତ ଦେଖିକି ଗୋଟେ ପ୍ରକାର ଡର ଆଉ ଗୋଟେ ପ୍ରକାର ଖୁସି ବି। ଚାଲ, ଏତିକି ସାରା ଗହଳି।
ମାନେ ଲୋକ ସବୁ ଫେରି ଯାଉଛନ୍ତି ନିଜ ନିଜର ଆସ୍ଥା, ନିଜ ନିଜର ସ୍ନାନ ସାରିକି। ତ ମେ ବି ଆଜି ଟିକେ କମ୍ ଭିଡ଼ ଥିବ, ସେଇଆ ଆଶା ନେଇକି ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛୁ ଏଇ ଭିଡ଼ ଭିତରେ। ଆଉ ଏଇଠି ଟିକେ ଦେଖନ୍ତୁ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଦେଖାଉଛି କେତେ କ'ଣ ଭିଡ଼ ଚାଲିଛି ବର୍ତ୍ତମାନ। ଆମ ଯେଉଁ ଲାଇନ୍ଟି ଆମେ ଯାଉଛେ, ସେପଟ ଯେଉଁ ଲାଇନ୍ ଆପଣଙ୍କୁ ଦେଖାଉଛି ସେଇ ଲାଇନ୍ ଆସୁଛି। ଆଉ ଏ ତଳେ ଟିକେ ଦେଖନ୍ତୁ, ଲୋକ କେମିତି ମାନେ ହାଉଯାଉ ହେଉଛନ୍ତି ପୁରା ଏଣ୍ଟର କରିବା ପାଇଁ। ସୋ ଏଇ ଟାଇପ୍ର ଭିଡ଼ ଆପଣ ଦେଖିନିଅନ୍ତୁ, ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି କି କେମିତି ଏକ୍ସପେକ୍ଟ କରନ୍ତୁ, ଏଇ ଟାଇପ୍ର ହିଁ ଆପଣଙ୍କୁ ଭିଡ଼ ମିଳିବ। ତ ସେଇ ଭିଡ଼ ସହିତ ଆପଣ ମାନେ ମାଇଣ୍ଡକୁ ପୁରା ମେକଅପ୍ କରିକି ଆସନ୍ତୁ। କଷ୍ଟ ଡେଫିନେଟଲି ହେବ, କିନ୍ତୁ ହଁ, 144 ବର୍ଷରେ ଯେହେତୁ ଥରେ ଆସୁଛି, ସୋ ଲାଇଫ୍ର ମାନେ ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ସେଇ ମାନେ ଆଶା ନେଇକି ଆମେ ବି ପଳେଇ ଆସିଛୁ। ଆଉ ସତ କହିବି ତ ମୋ ଶାଶୁଙ୍କର ଯେଉଁ ଇଚ୍ଛା କି ନାଇଁ, ମୁଁ ମାନେ ଏତେ ବର୍ଷରେ ଥରେ ହେଉଛି, ମୁଁ ମୋ ଜୀବନରେ ଆଉ ମୁଁ ଆସିପାରିବିନି, ତ ମୁଁ ଯିବି, ଗୋଟେ ବୁଡ଼ ପକେଇବି, ସ୍ନାନ କରିବି। ତ ତାଙ୍କରି ସେଇ ଇଚ୍ଛା, ତାଙ୍କର ଠାକୁରଙ୍କ ଉପରେ ଭରସା ପାଇଁ ବୋଧହୁଏ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ନହେଲେ ଆମକୁ ଟିକେଟ୍ ଯେ ମିଳିବ, that ବି ରାଜଧାନୀ ଏକ୍ସପ୍ରେସରେ, ଏଇଟା ଆମେ କେବେ ବି ଚିନ୍ତା ବି କରିନଥିଲୁ।
ଫାଇନାଲି 5 ଘଣ୍ଟାର ଡିଲେ ପରେ ଆମ ଟ୍ରେନ୍ ଆସିକି, ମାନେ ଯେଉଁଟା 2:30 ବେଳେ ପହଞ୍ଚିବାର ଥିଲା, ଏବେ ବାଜିଲାଣି 7:30। 7:30 ବେଳେ ପହଞ୍ଚିଲୁ ଆମେ ପ୍ରୟାଗରାଜ ଷ୍ଟେସନରେ। ସୋ ଏଇଠି ପ୍ରୟାଗରାଜ ଷ୍ଟେସନ ଅଛି। ତ ଚାଲି ଚାଲି ବର୍ତ୍ତମାନ ଆମେ ଯାଉଛୁ ସଙ୍ଗମ ଘାଟକୁ। ଦେଖିବା କେତେ ସମୟ ଲାଗୁଛି, ଅଟୋ ମିଳୁଛି କି ନାହିଁ। ମିଳିବନି ତ ଅଟୋ ଲାଗୁଛି, ବଟ୍ କେତେ ସମୟ ଲାଗୁଛି ଦେଖିବା।
ସୋ ଆପଣମାନେ ବି ଦେଖନ୍ତୁ, ଇଏ ହେଲା ପ୍ରୟାଗରାଜ ଜଙ୍କସନ୍। ହଁ, ତ ଯେଉଁଠି କିଛି ଏଇ ଟାଇପ୍ର ବର୍ତ୍ତମାନ ସକାଳ 7ଟା ବେଳେ ଭିଡ଼ ବି, ସବୁ ଟ୍ରେନ୍ ପ୍ରାୟତଃ ଏଇ ଟାଇମ୍ରେ ହିଁ ଆସୁଛି, ଏଣ୍ଟର କରୁଛି। ତ ଏଇଠି ଭିଡ଼ ଟିକେ ଦେଖନ୍ତୁ ଆପଣ। ତ ଏଇଠି କିଛି କିଛି ପାଖରେ ବି ହୋଟେଲ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଖାଇବା ପାଇଁ ଭେଜ୍ ରେଷ୍ଟୁରାଣ୍ଟ ବି ଏଇଠି ପାଖରେ ବି ଅଛି। ଯଦି ଆପଣଙ୍କୁ ଦରକାର କେତେବେଳେ ଏଇଠି ବି ଖାଇପାରିବେ। सो सभी श्रद्धालुओं का महाकुंभ 2025 में हार्दिक स्वागत है। ତ ପଢ଼ି ପଢ଼ିକି ତ ଖୁସି ଲାଗୁଛି ଯାଉଛୁ, ବଟ୍ ମନ ଭିତରେ କେଉଁଠି ଡର ବି ଲାଗୁଛି, କେତେ ଯେ କିଲୋମିଟର ଚାଲିବୁ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଚାଲିଛୁ, ବଟ୍ ଏଇ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଯେଉଁଟାକି କାଲି ନିହାତି ଭାବରେ ଭିଡ଼ିଓଟି ଅପଲୋଡ଼ କରିବି, ଦେଖିବେ ଆପଣମାନେ ଯେ ଆମେ କେତେ କିଲୋମିଟର ଚାଲିଲୁ, କେତେ ସମୟ ଲାଗିଲା, କ'ଣ କ'ଣ ମାଧ୍ୟମ ଆମକୁ ମିଳିଲା ସଙ୍ଗମ ପର୍ଯ୍ୟନ୍ତ ଯିବା ପାଇଁ, ଆଉ ସ୍ନାନ ସାରିକି ଆମେ କେମିତି ଫେରିଲୁ। ତ ସେକେଣ୍ଡ ବ୍ଲଗ୍କୁ ବି ନିହାତି ଦେଖିବେ। ଏଇ ବ୍ଲଗ୍କୁ ତାହେଲେ ଏଇଠି ଏଣ୍ଡ କଲି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye bye, thank you, take care and Jay Jagannath.